ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ବର୍ଷ 2023ର ଆରମ୍ଭରେ କେଉଁମାନଙ୍କ ଭାଗ୍ୟ ବଦଳିବାକୁ ଯାଉଅଛି ଏବଂ କେଉଁମାନେ 2023ରେ ନିଜର ଭାଗ୍ୟ ବଦଳାଇ ଦେଇପାରିବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବନ୍ଧୁଗଣ, ବର୍ଷ 2023, 2022 ଖୁବ୍ କମ୍ ସମୟ ରହିଛି। ଖୁବ୍ ଶୀଘ୍ର ବର୍ଷ 2023 ଆରମ୍ଭ ହୋଇଯିବ। ସେଥିପାଇଁ ଆପଣମାନେ ଜାଣି ରଖନ୍ତୁ ଯେ ବର୍ଷ 2023ର ଆରମ୍ଭରୁ କେଉଁ ରାଶିମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଛି। ତେବେ ସର୍ବପ୍ରଥମେ ଯେଉଁ ରାଶି ରହୁଛି, ତାହା ହେଉଛି ବୃଷ ରାଶି। ଶନିଦେବଙ୍କର ଚଳନ ହେତୁ ବର୍ଷ 2023ରେ ବୃଷ ରାଶିର ଭାଗ୍ୟ ବଦଳିଯିବ। ଏହି ରାଶିମାନଙ୍କର କୌଣସି କାର୍ଯ୍ୟ ଅଟକି ଯାଇଥିଲେ ଏହି ବର୍ଷ ତାହା ପୁଣି ଥରେ ଆରମ୍ଭ ହୋଇଯିବ। ଆପଣମାନଙ୍କର ଆର୍ଥିକ ଅବସ୍ଥା ଠିକ୍ ରହିବ। ଯଦି ଆପଣଙ୍କର କୌଣସି କାରଣରୁ ବିବାହ ହୋଇପାରୁନଥିଲା, ତେବେ ବର୍ଷ 2023ରେ ତାହା ନିଶ୍ଚିତ ରୂପେ ହୋଇଯିବ। ନମ୍ବର 2ରେ ଯେଉଁ ରାଶି ରହୁଛି, ତାହା ହେଉଛି ସିଂହ ରାଶି। ସିଂହ ରାଶିରେ ଥିବା ବ୍ୟକ୍ତିମାନେ ବର୍ଷ 2023ର ଆରମ୍ଭରୁ ସେମାନଙ୍କୁ ଧନ ଲାଭ ହେବାର ଯୋଗ ରହିଛି। ଯଦି ବର୍ଷ 2023ରେ ଏହି ରାଶିରେ ଥିବା ଲୋକମାନଙ୍କର ଘରେ ଉନ୍ନତି ଆଉ ସଫଳତା ମିଳିବ। ଏହି ରାଶିରେ ଥିବା ବ୍ୟକ୍ତିମାନଙ୍କୁ ସଫଳତା ଆଦି ମିଳିବାକୁ ଯାଉଛି ବର୍ଷ 2023ରେ, ଯଦି ଏମାନେ ସିଂହ ରାଶିରେ ଅଛନ୍ତି। ତେବେ ନମ୍ବର 3ରେ ଯେଉଁ ରାଶି ରହୁଛି, ତାହା ହେଉଛି କନ୍ୟା ରାଶି। ବର୍ଷ 2023ରେ କନ୍ୟା ରାଶିରେ ଥିବା ବ୍ୟକ୍ତିମାନଙ୍କର ସମୟ ବହୁତ ଭଲ ରହିଛି। ଯଦି ଆପଣ ନିଜର କୌଣସି ବ୍ୟବସାୟ ଆରମ୍ଭ କରିବା ପାଇଁ ଭାବୁଛନ୍ତି, ତେବେ ବର୍ଷ 2023ଟି ଆପଣଙ୍କ ଲାଗି ଖୁବ୍ ଭଲ ରହିବ। ଆପଣ ନିଜ ବ୍ୟବସାୟକୁ ଆରମ୍ଭ କରିପାରିବେ। କନ୍ୟା ରାଶିର ବ୍ୟକ୍ତିମାନେ ବର୍ଷ 2023ରେ ନୂଆ ଚାକିରି କିମ୍ବା ନୂଆ ନିଜ କ୍ୟାରିୟର ପାଇଁ ବଡ଼ ସଫଳତା ପାଇବେ। ନମ୍ବର 4ରେ ଯେଉଁ ରାଶି ରହୁଛି, ତାହା ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ମଧ୍ୟ ବର୍ଷ 2023ଟି ଖୁବ୍ ଭଲ ରହିଛି। ସେମାନେ ଗତ ବର୍ଷମାନଙ୍କରେ ଯେଉଁ ସବୁ କାର୍ଯ୍ୟ କରିପାରିନଥିଲେ ବା ହେଇପାରୁନଥିଲା, ତାହା ଏହି ବର୍ଷ 2023ରେ ତାହା ହୋଇପାରିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଶେଷରେ ଆପଣମାନଙ୍କୁ ଏତିକି କହିବି ଯେ ବର୍ଷ 2023ର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କର ଯେଉଁ ରାଶି ହୋଇଥାନ୍ତୁ, କେବଳ ଆପଣ ନିଜର କାର୍ଯ୍ୟକୁ ଠିକ୍ ଭାବେ କରିଚାଲିଲେ ନିଜର ସଫଳତା ପାଇପାରିବେ। ତେବେ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।